ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଆଜି ହେଉଛି ଗୁରୁ ଦିବସ। ଆଉ ଗୁରୁ ଦିବସ ତରଫରୁ ସବୁ ଗୁରୁଜୀ ଓ ଗୁରୁମା, ଶିକ୍ଷକ ଓ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ବି ହେଉଛି ଦ୍ୱିତୀୟ ପାଳି ଖୁଦୁରୁକୁଣୀ ପୂଜା। ଆସିକି ଡାକିଲେଣି କେତେବେଳୁ, ପୂଜା ଷ୍ଟାର୍ଟ ବୋଧେ ହେଇଗଲାଣି। ଆଉ ମୋର ଟିକେ କାମ ଥିଲା ବୋଲି ମୁଁ କହିଲି ହଉ ଯାଉଛି ମୋର, ହଉ ଚାଲନ୍ତୁ ଦେଖିବା ସକାଳର ପୂଜା। ଆଉ ଷ୍ଟାର୍ଟ ବୋଧେ ହେଇଯିବନି।
ନାଇଁ, ସେ ଫୁଙ୍କି ଜାଣିନି। ନେପାଳି ପଛକୁ ଆ, ପଛକୁ।
ଠାକୁର ସଜାସଜି ସରିଲାଣି।
ଗୋଟେ ଚାଲ ମାମା, ଚାଲ ପଛକୁ ଯା, ପଛକୁ ଯା।
ଝିଅଟି ଭୋଗ କାଟୁଛି। ମୁଁ ଟିକେ ଲେଟ୍ ହେଇଗଲା ଆସିବା।
ଗୋଟେ ଗୋଟେ ଚାଲ, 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 ଚାଲ ନା, ପଛକୁ ଯା।
ଦେଖନ୍ତୁ ଠାକୁର କେମିତି ଦେଖାଯାଉଛନ୍ତି।
ଆଉ ହୁଁ ଦେ ଦିଦି ପାଖକୁ ଯା, ମାମା ଦିଦି ପାଖକୁ ଯା, ଦେ ମାମା ଦିଦି ପାଖକୁ ଯା।
ଫୁଲ ସେଠି ସଜେଇ ଦିଅ ବେବି।
କଦଳୀ।
କଦଳୀ ପାଇଁ ପଠେଇଛି, ଧଳିଆକୁ ଯାଇଛି ଯାଇଛି। ମୁଁ ଫୋନ ଲଗେଇ ଲଗେଇ ବି ଲାଗୁନି।
ସନ୍ଧ୍ୟା ବେଳକୁ ଡାଳ ଫାଳ ସଜେଇଦବା ହେଲା, ବଢିଆ ଲାଗିବ।
ଦିଆ ହେଇଗଲା। ଏଇ ଦେଖାନ୍ତୁ।
ରାତି।
ହଁ, ରାତିରେ।
ନା, କହୁଛି ଯୋଉ ଇଏ ଟିକେ ଦବ। ଦେଖନ୍ତୁ, ସକାଳର ପୂଜା ସରିଗଲାଣି। ସକାଳର ପୂଜା ସରିକି ଆସିଲିଣି। ଆଉ ମୁଁ ରେଡ଼ି କରି ଯାଇଥିଲି ପୁଣି ପରଟା ଆଉ ଆଳୁ ଭେଣ୍ଡି ଭଜା। ଆଉ ପୁଅ ପାଇଁ ତ ସବୁବେଳେ ସକାଳେ ଖାଏ ସେ ସୁଜି ହାଲୁଆ। ଆଉ ଆମ ପାଇଁ ବି ଟିକେ କରିଦେଇଥିଲି। ଭାବିଥିଲି ଉପମା କରିବା ନା ସିମେଇ କରିବାକୁ। ମୁଁ ସିମେଇ କଲେ ତ ପୁଅ ଖାଇବନି। ଆଉ ମୁଁ ସେଥିପାଇଁ ସୁଜି ହାଲୁଆ କରେ ତା ପାଇଁ କରିଥିଲି। ଆଉ ଟିକେ ଟିକେ କରିଥିଲୁ ମା ଝିଅଙ୍କ ପାଇଁ। ଆଉ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ପରଟା, ଭେଣ୍ଡି ଆଳୁ ଭଜା, ସୁଜି ହାଲୁଆ। ବହୁତ ଲେଟ୍ରେ ମୁଁ ଆଜି ଗଲାବେଳୁ ଠାକୁର ସଜାସଜି ପୂଜାପୂଜି ସରିଲେଣି। ବହୁତ ବହୁତ କେତେବେଳେ ଡାକିଲାଣି, ଯାଉ ଯାଉ ଲେଟ୍ ହେଇଗଲା। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ମୁଁ ଆଉ ସେତେବେଳେ ଆଉ ବ୍ରେକଫାଷ୍ଟ ସକାଳର ଖାଇକି ଆଉ ଦେଖେଇ ନଥିଲି। ଆଉ ଏବେ ଦେଖନ୍ତୁ, ଆଉ ଟାଇମ୍ ହେଲାନି, କଥା ହେଇପାରିଲିନି ଆପଣମାନଙ୍କ ସହିତ, ବହୁତ ସାରା କାମ ଥିଲା। ଆଉ ଦ୍ୱିପହର ପାଇଁ କ'ଣ ମୁଁ ରୋଷେଇ କରିଛି ଦେଖନ୍ତୁ। ଆଜି କ'ଣ ହେଇଛି? ଭାତ, ଏଠି ଡାଲମା, ଏଠି କଦଳୀ ଆଳୁ ଆଉ କଖାରୁ ଭଜା, ଖଟା। ମୋ ଝିଅ କହିଲା ମୁଁ ଶ୍ରାଦ୍ଧରେ ଯେମିତି କଦଳୀ ଆଳୁ କଖାରୁ ବାଇଗଣ ଭଜା ହୁଏ ସେମିତି ଭାଜେ ଆଜି। ମୁଁ ତାପରେ ଆମ ବାଇଗଣ ତ ଆମ ଖାଉନୁ, ସେଥିପାଇଁ ଘରକୁ ଆମର ବାଇଗଣ ଆସେନି। କଖାରୁ, କଦଳୀ, ଆଳୁ ତା ପାଇଁ ଆଜି ଭାଜିଛି। ଆପଣମାନଙ୍କୁ କଖାରୁ ଆଳୁ କଦଳୀ କାହାକୁ ବେଶୀ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ଆଉ ଖାଇଦେ ଧନ। ମାନେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପୂଜା ଆରମ୍ଭ ହେଇଗଲାଣି, ଡାକିଲେଣି।
ମୁଁ ଭୋଗ ନେଇଯାଉଛି। ଚାଲନ୍ତୁ ଦେଖିବା ସନ୍ଧ୍ୟା ପୂଜା କେମିତି ହେଉଛି। ଦେଖନ୍ତୁ, ମୁଁ ପୂଜା ଯୋଉଠି ପୂଜା ହେଉଛି ମୁଁ ଆସିଲିଣି, ଭୋଗ ଥୋଇ ସାରିଲିଣି।
କେ ବୋଲେ ହୀରା ମଲ୍ଲିକ ବି ଉତ୍ତମ ରୂପେ କୁଣ୍ଢାଇ, କେ ବୋଲେ ବସନ୍ତ ପତନୀ।
ଝିଅଟି ବହି ପଢୁଛି।
ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ରହିଲେ ସେ ଯାଇ କୁଶଳ।
ଆଜି କ'ଣ କେହି ଆସିନାହାନ୍ତି ନା?
କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ କୃଷ୍ଣ ଚରଣେ ପରମାର୍ଥ। ପ୍ରଥମ ପାଳି ଶେଷ କାହିଁକି ଗଣେ ଚଳି ଦେଖି ଯାହା।
ଦେ। ଚଣ୍ଡୀ, ଚଣ୍ଡୀ, ଟାଟା କରିଦେଲୁ, ଟାଟା କରିଦେ।
ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ ଦଣ୍ଡି ମୁଁ ସେ ପାଇବି ଯେବେ ମୁଁ ହେବେ। ଏମନ୍ତ ବିଚାରି ମନରେ ଛେଳି ଗଲା ଘରେ ବାଟେ ଭେଟିଲା ଘର ମଣି।
ପାଣି
ମନରେ ବାଞ୍ଛାସିତ କଲା, ଛେଳିକି ନେଇ ନ ରଖିଲା।
ଏଟା ପିଅନି।
ଚାରୁ ସାତ ବାଳି ଘର ମଣିକି ନେଇ ଚଳି ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା।
ପାଣି କପିକୁ ନେଇକି ବାହାରେ
ଝିଅ ପାଣି ପକାନି ଠାକୁର।
ଠାକୁରଙ୍କ ପାଣି ପଡ଼ିବ ନା।
ଲୁଡୁ, ଏଇ ବାଡ଼ି ଆନି ଦେ ଏଠି।
ଖାଇବୁ ଭୋଗ, ଚାଲ ଚାଲ।
ଏବେ ବୋଇତ ବନ୍ଦାଣ ଷ୍ଟାର୍ଟ। ବନ୍ଧା ହେଇଥିଲା ରେ।
ଆରେ ମାମା, ତାକୁ ଖାଆନ୍ତିନି। ନମ ନମ କରନ୍ତି।
ଧନ, ହୁଳୁହୁଳି ପକେଇଦେଲୁ। ବୋଇତ ବଣା ଷ୍ଟାର୍ଟ ହେଇଗଲା। ନା, ମୋ ପୁଅକୁ ଧରୁଛି ବା। ଏପଟୁ ଧନ ପଳେଇ ଆସେ। ଆ ଧୀରେ ବେ, ଏଟା ମରୁଛି। ବୋଇତ ବନ୍ଦାଣ ସରିଗଲା। ଆଉ ଜଣେ ହଉଛି କଣ? ସରିଗଲା। ଧନ, ଏବେ ସରିଲା ବୋଇତ ବନ୍ଦାଣ, ଏବେ ବହି ପଢ଼ା ହବ।
ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ନିଶ୍ଚିନ୍ତ ହୋଇ ନ ରହିଲେ ସେ ବାପ ଭାଇ ଘର ଗଲେ, ନିଶ୍ଚିନ୍ତ ହୋଇ ନ ରହିଲେ। କହଇ ଗୋପୀନାଥ ଦାସ, ଉଦ୍ଧାର ମର୍ତ୍ତ୍ୟ ପୀତବାସ।
ସରିଗଲା ନା?
ଆମ ମା।
କାଲି ଆରଥର କେତେ ଜଣ ଥିଲେ, ଆଜି କେହି ନାହାନ୍ତି। ଭୋଗ ଦିଆହବ। ଏ।
ଝିଅଟା ଝିଅ।
ଦେଖ, ଆମ ରାହୁଲ ଭାଇ ଗୋଟେ ବିଲେଇ ଆଣିଛି।
ସାହିଲି ଭାଇ।
ସାହିଲ ଭାଇ ଡ୍ୟାନ୍ସ କରୁଛି। ହଁ, ଟିକେ ହଉ। ଆଉ ଜଣେ ହଉଛି କଣ ଲୋ ବାବା, ଚିଲଉଛି। ସିଏ ପଳେଇବ, ସେ ଡରନ୍ତି। ସିଏ ଡରିବନି ଆଉ କାମୁଡ଼ି। ନାଇଁ ବାବା। ଆଉ ଏଇରେ ବିଲି। ନାଇଁ, ବିଲେଇ ଭୋଗ ଖାଇବାକୁ ଆଇଛି। ହଉଛି କଣ ଆଉ? ଇଲୋ ବାବା, ସେ ପଳେଇବ। ନା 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 ନାଇଁ, ସାଇଲ ତାକୁ ଧର, ସାଇଲ ଧର।
ଏଇଠି ବଇଛି। ବିଲେଇର ନାଁ ବି ଦେଇଦିଅ।
ଆଗେ ଭୋଗ ଦେଇଦେ।
ଏଠି ସୁଚ ବସେ।
ଆ ପଳେଇଆ ବାବା। ଏ ଭୋଗ ଦିଆହେଲାଣି, ଦିଦି ଭୋଗ ଦଉଛି ଦେଖ। ଦିଦି ଭୋଗ ଦଉଛି।
ରାହୁଲ, ଆଇଲୁ ଟିକେ। ରାହୁଲ, ଆଇଲୁ ଟିକେ। ଆଇଲୁ ଟିକେ। ଝରକାଟା କୋଉଟା? ଏଇ ଝରକା ପଟେ ଯୋଉ
ରେ ବିଲି ଧନ, ବିଲି କା ବିଲି ଭୋଗ ଖାଇବାକୁ ଆଇଛି।
ଆରେ ଆସୁ ଆସୁ।
ବର୍ଷା ପକଉଛି, ଯାଇଥାଉ ତାର ଯୁଆଡେ ଯାଇ ଯାଇଥାଉ।
ଭାଇ, ତୁ ହାତ ଧୋ, ହାତ ଧୋ, ହାତ ଧୋ।
ଫାଇନାଲି ପୂଜା ସରିଗଲା, ମୁଁ ପଳେଇ ଆସିଲି। ପୁରା ଏତେ ଜୋର ବର୍ଷା ହେଲା, ପୁରା ଦୌଡ଼ିକି ଆସିଛୁ ଭୋଗ ନେଇକି। ଆଜି ପୁରା ଏତେ ବର୍ଷା ଯେ ଦିନ ସାରା ଖାଲି ବର୍ଷା ହେଉଛି। ଆଉ ଝିଅ ଆମ ଘର ପାଖରେ ଜଣଙ୍କ ବାର୍ଥଡ଼େ ଅଛି, ଝିଅ ପଳେଇଛି। ଆଉ ସେଠି ଯେଉଁ ପୂଜା ପାଖରେ ବି ଆଜି କେହି ନାହାନ୍ତି, ବାର୍ଥଡ଼େ ପାଇଁ ସବୁ ପଳେଇ ପଳେଇ ଯାଇଛନ୍ତି ସବୁ। ବହୁତ କମ୍ ପିଲା ଥିଲେ। ଆଉ କମ୍ ପିଲାରେ ପୂଜା ସରେଇକି ଦୌଡ଼ିକି, ପୁରା ଏତେ ଜୋର ବର୍ଷା, ମୋ ପୁଅକୁ ନେଇକି ଦୌଡ଼ିକି ଆସିଛି।